କେନ୍ଦ୍ର ସରକାର ବିରୋଧରେ ଗର୍ଜି ଉଠିଲେ ବିଜେଡି ମହିଳା ଓ ଛାତ୍ର ଜନତା ଦଳର କର୍ମୀମାନେ। ସରକାରଙ୍କ ପକ୍ଷରୁ ରନ୍ଧନ ଗ୍ୟାସ୍ ମୂଲ୍ୟରେ ହ୍ରାସ ଲାଗି କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ଆଜି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ବିଜେଡି କର୍ମକର୍ତ୍ତାମାନେ ଏକ ପ୍ରତିବାଦ ସଭା କରିଥିଲେ। ଆଜି ଦେଶରେ ତୈଳ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ସେଥିରେ କେନ୍ଦ୍ର ସରକାର ନିଦା ବିଷ୍ଣୁ ସାଜି ନୀରବ ଦ୍ରଷ୍ଟା ସାଜିଥିବା ବେଳେ ସବକା ସାଥ ସବକା ବିକାଶର ନାରା ଦେଉଥିବା ବିଜେପି କେନ୍ଦ୍ରିକ ସରକାର ଗରିବ ଲୋକଙ୍କ ପେଟରେ ଲାତ ମାରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାକି ଦେଶ ସାଧାରଣ ଜନତା ଭଲ ଭାବେ ଜାଣି ସାରିଲେଣି ବୋଲି ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେଡି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ରନ୍ଧନ ଗ୍ୟାସର ମୂଲ୍ୟ 928 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏଥିରେ ଗରିବ ଜନତାଙ୍କ ପାଇଁ ସବକା ସାଥ ସବକା ବିକାଶର ନାରା ଦେଉଥିବା ବିଜେପି ସରକାର ଏ ଦିଗରେ ସାଧାରଣ ଜନତାଙ୍କ ପାଇଁ କି ଉନ୍ନତି ଆଣିବାରେ ସକ୍ଷମ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି।
କେନ୍ଦ୍ରର ଯେଉଁ ଆଚ୍ଛେ ଦିନର ସ୍ୱପ୍ନ ଯେଉଁ ଦେଖେଇଥିଲେ, ତାର ପାଇଁ ରାଜ୍ୟ ସରକାର ଆଜି ଯେଉଁ ରନ୍ଧନ ଗ୍ୟାସ୍ ଉପରେ ଦରଦାମର ଯେଉଁଭଳି ଭାବରେ ବଢ଼ି ଚାଲିଛି, ଯେଉଁ 2014 ମସିହା ପୂର୍ବରୁ ଯେଉଁ ସରକାର କେନ୍ଦ୍ରରେ ଶାସନ କରୁଥିଲେ, ସେ ଶାସନ ପରେ ଆସିଲା ପରେ ଯେଉଁ ଦର ଥିଲା, ସେ ଦରଠୁ ଅହେତୁକ ଦର ବୃଦ୍ଧି ଆଜି ଯେଉଁଟାକି ରନ୍ଧନ ଗ୍ୟାସ୍ ଉପରେ।
ସାର୍, ଯେତେବେଳେ ସବକା ସାଥ ସବକା ବିକାଶ ନାରା ଦେଉଥିଲେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ଏ ପରିପ୍ରେକ୍ଷୀରେ ଆପଣ କଣ ସେ ତାଙ୍କୁ ନିନ୍ଦା କରିବେ, ଯେତେବେଳେ ଦରଦାମ ବୃଦ୍ଧି ଦିନକୁ ଦିନ ହୁ ହୁ ବଢି ଚାଲିଛି?
ସେଇଟା ତ ନିଶ୍ଚିତ ଭାବରେ ସେମାନେ ଯେଉଁ ଆଜି କେନ୍ଦ୍ର ସରକାର କହୁଥିଲେ ଯେ ସରକାର ଆସିବା ପୂର୍ବରୁ ଯେ ଆମେ ଦର ଉପରେ ନିୟନ୍ତ୍ରଣ ରଖିବୁ ଏବଂ ଜନସାଧାରଣଙ୍କୁ ସୁଶାସନ ଦେବାର ଯେଉଁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନରେ ବିଫଳ ହେଇଛନ୍ତି କେନ୍ଦ୍ର ସରକାର। ତାର ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆଜି ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ପ୍ରତିବାଦ ସଭା କରାଯାଉଛି।
ସାର୍, ଆଜି ଯେଉଁ ତୈଳ ଦର ବୃଦ୍ଧି ହେଉଛି ଏବଂ ରନ୍ଧନ ଗ୍ୟାସ ଦର ବୃଦ୍ଧି ହେଉଛି, ଖାଇବା ତେଲର ଦ୍ରବ୍ୟ ମୂଲ୍ୟ ବୃଦ୍ଧି ହେଉଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଏଟା ତ ସିଧାସଳଖ କେନ୍ଦ୍ର ସରକାରକୁ ବୁଝୁଛି, ଯେହେତୁ ସେ ଆଜି ତାଙ୍କର ଦରଦାମ ନିୟନ୍ତ୍ରଣ ହେଉଛି ତାଙ୍କର ସେଇ କେନ୍ଦ୍ର ସରକାର ଉପରେ। ସେମାନେ ଆଜି ରନ୍ଧନ ଗ୍ୟାସ୍ କଥା କୁହାଯାଉ କିମ୍ବା ପେଟ୍ରୋଲ ଡିଜେଲ କଥା କୁହାଯାଉ, ସବୁ ଦର ଉପରେ ବୃଦ୍ଧି ଲଗେଇଛନ୍ତି, ଯାହାକି ଲଗାମ ଛାଡ଼ ହେଇଛି। ସେ କେନ୍ଦ୍ର ସରକାରର ନରେନ୍ଦ୍ର ମୋଦି ସରକାର ଆଜି ସାରା ଭାରତବର୍ଷରେ ରନ୍ଧନ ଗ୍ୟାସ୍ ଖାଉଟି ଯେଉଁ ସାଧାରଣ ଜନତାଙ୍କ ପାଖରେ ଖାଉଟି ପହଞ୍ଚିବା କଥା, ତାର ଦରଦାମ ବୃଦ୍ଧି, ତାର ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ମିଶିକରି ଆଜି ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏହି ପ୍ରତିବାଦ ଉଗ୍ର ରୂପ ନେବ, ଏଥି କୌଣସି ସନ୍ଦେହ ନାହିଁ।
ଆମର ଦରଦାମ ସବୁବେଲେ ବୃଦ୍ଧି ନାଇଁ ପାଇବା ପତେ, ରେଟ୍ ନି କମବା ପତେ, ଆମେ ସବୁବେଲେ ଏମିତି ମହିଳାମାନେ ଆମେ ସଂଗଠନ ହେଇକରି ଆଗରେ ଏକା ଥିମୁ। ଆର୍ ଦରଦାମ ଆଜି ସମସ୍ତେ ମହିଳାମାନେ ନେଇକି ଧୂଆଁରେ ଜଲୁଛନ୍ତି ଆର୍ ଦରଦାମ ବୃଦ୍ଧିରେ ନେଇକି ରୋଷେଇ ଘରେ କାନ୍ଦୁଛନ୍ତି, ନୁନ୍ ଚଟନି ସନ୍ ଖାଉଛନ୍ତି। ପନିପରିବା ଠାନୁ ଟମାଟ କେଜି ନେଇକି 80-100 ହେଇଗଲାଣି। ଆମେ ଆର୍ ଇ କର୍ମୁ ସୁନା ଦର, ରୂପା ଦର, ଗୋଟେ ଲୋକ ଝିଅ ବାହାଘର କରବି ବୋଲି ସୁନା ଖଣ୍ଡେ କିଣି ନି ପାରବାର୍। ସେ ବୁଦ୍ଧିକେ ନେଇକି କେବେ ବି ସରକାର ତାଙ୍କର କାନରେ ନଉନି। ମୋଦି ନେଇକି ସେମାନେ ମୋଦି ଦେଖେଇଦେଲେ, ଏବେ ଫନ୍ଦି ହେଇଗଲେ। ଆଜି ଆମେ ସବୁବେଲେ ଯେତେବେଲେ ଆମେ ମହିଳାମାନେ ସଜାଗ ରହିବୁ ଯେ ଆମେ କେମିତି ଆମ ଅଞ୍ଚଳରେ ନେଇକି ଭଲରେ ସୁବିଧା ଦେଇପାରବେ, ସେ ଜିନିଷକେ ଆମେ ଆସିକରି ରାଜରାସ୍ତାରେ ଓହ୍ଲେଇବୁ ଆର୍ ଆମେ ରହିବାର୍ ଲାଗି ଚେଷ୍ଟା କରମୁ। ଯେତେ ଦିନ ପତେ ଆମ ଦରଦାମ ବୃଦ୍ଧି ନି କମିଛେ, ସେତେ ଦିନ ପତେ ଆମେ ନିକି ଆମେ ସବୁ ମହିଳା ମନ ଲାଗି ପଡ଼ି କରି ଆମେ ଏଇ ଅଞ୍ଚଳକେ ଭଲରେ ଚଲେଇବୁ ବୋଲିକରି ଆମର ଆଶା ଅଛି। ଆମ ମୋଦି ଯେତ୍କି ବେଲେ ଆମକେ ଏକ ଦିନ ଆଏଗା, अच्छा दिन आएगा। कौन सा अच्छा दिन? एक महिला को धुआं ने जलने के लिए नहीं देखूंगा बोले। ଆଜି ଆମେ ସମସ୍ତେ ମହିଳା ଆମେ ଆଜି ଧୂଆଁରେ ଜଲୁଛୁ ଆର୍ ନିଆଁରେ ଜଲୁଛୁ। 2 ଦିନ ଝଲକ ଦେଖେଇଦେଲେ, ଆଜି ଆମେ ଦୁଃଖର ପରିଣତ ହେଇଗଲୁ। ଆଜି ସବୁବେଲେ ଆମେ ମହିଳାମାନେ ସଜାଗ ହେଇ ରହିବୁ। ଆମର ଓଡ଼ିଶାବାସୀ ସମସ୍ତେ, ଆମର ଓଡ଼ିଶାରେ ନେଇକି ଯେତିକି ଅଛନ୍, ସବୁବେଲେ ଆମେ ଏମିତି ରାଜରାସ୍ତାକେ ଓହ୍ଲେଇ କରି ଆମେ ଦାବି ପୂରଣ କରୁ ବୋଲିକରି ଆମର ଆଶା ରଖିଛୁ।
ବିଜୁ ଜନତା ଦଳ ତରଫରୁ, ଚନ୍ଦାହାଣ୍ଡି ବ୍ଲକ ତରଫରୁ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଯେହେତୁ ଅହେତୁକ ଯେଉଁ ଗ୍ୟାସ୍ ଦର ବୃଦ୍ଧି ପାଉଛି, ଯେତେବେଳେ 2014ରେ ମୋଦି ସରକାର କେନ୍ଦ୍ରରେ ଆସିଲେ, ସେତେବେଳେ 414 ଟଙ୍କା ଥିଲା, ବର୍ତ୍ତମାନ ସେଟା ବଢ଼ିକି 926 ଟଙ୍କା, ପାଖାପାଖି 123% ଯେଉଁ ବୃଦ୍ଧି ଘଟିଛି ଗ୍ୟାସ୍ ଦର। ତତ୍ସଙ୍ଗରେ ତୈଳ ଦର ମଧ୍ୟ ଡବଲ ହେଇଯାଇଛି, ପାଖାପାଖି 100 ଟଙ୍କା ପାଖାପାଖି ଆଜି ହେଇଯାଇଛି। ତାକୁ ଯେଉଁ ଅହେତୁକ ଦରଦାମ ବୃଦ୍ଧିକୁ ଆମେ ଆଜି ବିରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ସବୁ ପ୍ରତ୍ୟେକ ବ୍ଲକରେ।
ଆଜି ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା ଆୟୋଜନ କରାଯାଉଛି। ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦିଆଯିବ ଯେ ଏଇ ଗ୍ୟାସ୍ ଦରକୁ କମାଯାଉ, ଏଇ ତୈଳ ଦର ଯେଉଁ ବଢ଼ିଯାଉଛି ତାକୁ କମାଯାଉ। ଯେଉଁ ମୋଦି ସରକାର ଯେଉଁ ନାରା ଦେଉଛନ୍ତି ସବକା ସାଥ ସବକା ବିକାଶ, କେବଳ ସେ ପୁଞ୍ଜିପତିକୁ ଗୁରୁତ୍ୱ ଦେଇ ଆସିଛନ୍ତି, ସାଧାରଣ ଗରିବ ଖଟିକିଆକୁ କେବେ ଗୁରୁତ୍ୱ ଦେଇ ଆସିନାହାନ୍ତି। ମହିଳାମାନଙ୍କ ପାଇଁ ଯେଉଁ ଧୂଆଁ ହେଇଯାଉଛି, ମାଆମାନଙ୍କୁ ଉଜାଲା ଗ୍ୟାସ୍ ଦେଉ ବୋଲି ଯେଉଁ କହିଥିଲେ, ନାରା ଦେଇଥିଲେ, ସେଟା ମଧ୍ୟ ଆଜି ଫେଲ୍ ହେଇଯାଇଛି। ଉଜାଲା ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଯାଇଛି। ପ୍ରଥମ କରି ଫ୍ରିରେ ଦେଇଦେଲେ, କିନ୍ତୁ ରିଫିଲିଂ କଲାବେଳକୁ 1000 ଟଙ୍କା ଦେଇକି କିଏ ସାଧାରଣ ଲୋକ ଗ୍ୟାସ୍ ଦେଇକି ନେବ? ତ ଆଜି ଯେହେତୁ ଗ୍ୟାସ୍ ଦର ଅହେତୁକ ବଢ଼ିଯାଇଛି, ତାକୁ ଆମେ ପ୍ରତିବାଦ କରୁଛୁ। ଆଜି ବିଜୁ ଜନତା ଦଳ ଚନ୍ଦାହାଣ୍ଡି ବ୍ଲକ ତରଫରୁ ଆଜି ଗୋଟେ ପ୍ରତିବାଦ ସଭାର ଆୟୋଜନ କରାଗଲା। ବର୍ତ୍ତମାନ ଆମେ ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଭିଡ଼ିଓଙ୍କ ଜରିଆରେ ଗୋଟେ ଦାବିପତ୍ର, ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦିଆଯିବ। ଧନ୍ୟବାଦ।
ମହିଳାମାନେ ଗ୍ୟାସ୍ ହାଣ୍ଡି ପାଇଁ ଦରଦାମ ବଢ଼ୁଛି ବୋଲି ଆମେ ଦିନେ ତାକୁ ବଡ଼ ଲୋକ କରିକି ଭୋଟ ଦେଇକି ବଡ଼ ଲୋକ କରିଥିଲୁ, କିନ୍ତୁ ଏବେ ନାହିଁ କି ସେ ପ୍ରତ୍ୟେକ ଜିନିଷର ଦରଦାମ କାହିଁକି ବା ବଢ଼ଉଛି? ଆଜି ଗ୍ୟାସ୍ ହାଣ୍ଡି 230 ଟଙ୍କାରେ ନାଇଁ କି ଉଜାଲା ଯୋଜନା ବୋଲିକି ସେ ଦେଇଥିଲା, କିନ୍ତୁ ଆଜି 900 1000 ଟଙ୍କା ହେଇଛି। ଜଣେ ରୋଜି କୁଲି ଯାଉଥିବ, 100 ଟଙ୍କା ପାଉଥିବ, ସେ କେମିତି କରିକି ନାଇଁ କି ଗ୍ୟାସ୍ ଆଣିକି ରୋଷେଇ କରିପାରିବ? ଆମେ ସେ 1000 ଟଙ୍କାରେ କାହିଁକି ବା କାଠ କିଣିକି ରୋଷେଇ କରିବା ନାହିଁ?
ତେବେ ଦାବି କେଣା ରହିଛି?
ଗ୍ୟାସ୍ ହାଣ୍ଡି ପାଇଁ ଦରଦାମ, ତେଲ ଆଗ ଥିଲା 60 ଟଙ୍କା, ଏବେ ହେଇଛି 160 ଟଙ୍କା। ଚିନି ଥିଲା 30 ଟଙ୍କା, କିନ୍ତୁ ଏବେ ହେଇଛି 45 ଟଙ୍କା। ସବୁ କିଛିର ଦରଦାମ ବଢ଼େଇକି ନାଇକି ଲୋକ ସେ ଆଳିଆ କରୁଛି। ନରେନ୍ଦ୍ର ମୋଦିକୁ ରାସ୍ତାରୁ ହଟେଇ ଦେବା ପାଇଁ ଆମେ ମହିଳାମାନେ ସମସ୍ତେ।
ଏକଜୁଟ।
ଗ୍ୟାସ୍ ଦାମ ରେଟ୍ ବଢ଼ା ହଉଛି, ସେଥିର୍ଲାଗି ଆମେ ଦାବି କରିଛୁ।
ଏ ଯେନ୍ ଗ୍ୟାସ୍ ଏତ୍କି ରେଟ୍ ଯେନ୍ଟା ହେଇଛେ, 949 ଟଙ୍କା, 929 ଟଙ୍କା ହଉଛେ, ଏଥି ଖୁସି ନି ଆପଣମାନେ?
200 ଟଙ୍କା ଥିଲା ଆଗେ, ଏବେ 1000 ଟଙ୍କା କରିଦେଲା, ଏଥିର୍ଲାଗି ଆମେ ଦାବି ଜଣାଉଛୁ।
ତ ଦାବି କେନ୍ଟା ରହିছে ସରକାର ପାଖେ ଏବେ?
ସରକାର ପାଖେ ଜଣାଉଛୁ ଆମେ, ଆମର ଦାବି ମାନି ନେବ ବୋଲି।
ହେଲେ ଯଦି ଆଗକେ ଦାବି ନି ଶୁଣିଲେ କେନ୍ଟା କରବ ଆଗକେ?
ନି ଶୁଣିଲେ।
ନବରଙ୍ଗପୁରରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, AKN news.